ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଶ୍ରୀରାମ ସ୍ବେଚ୍ଛାସେବୀ ସଂଗଠନର ଜନହିତ କାର୍ଯ୍ୟ। ଅଦ୍ୟ ତା 3/1/2021 ତାରିଖ ଦିନ ଶ୍ରୀରାମ ସ୍ବେଚ୍ଛାସେବୀ ସଂଗଠନ ତରଫରୁ କୁଜଙ୍ଗ ରାହାମା ସନ୍ତରାସାଇ ମନ୍ଦିର ପାଖ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ନିରାଶ୍ରୟ ଓ ଭିନ୍ନକ୍ଷମମାନଙ୍କୁ କିଛି ଶୁଖିଲା ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ସଭାପତି ଅଶ୍ୱିନ ବେହେରା, ଉପସଭାପତି ଦେବାଶିଷ ବିଶ୍ୱାଳ, ସମ୍ପାଦକ ରଞ୍ଜନ ସ୍ୱାଇଁ ଏବଂ ଅନ୍ୟ ସଭାମାନଙ୍କ ମଧ୍ୟରେ ନିରୋଜ କୁମାର ବେହେରା, ସନ୍ତୋଷ ମଲ୍ଲିକ, ବିକ୍ରମ କେଶରୀ ଜେନା, ମାନସ କୁମାର ସ୍ୱାଇଁ, ତପନ ସାହୁ, ତୀର୍ଥାନନ୍ଦ ମହାପାତ୍ର, ବିକାଶ ଦାସ, ଦୀପକ ମୁଦୁଲି, ଉଲ୍ଲାସ ପ୍ରଧାନ ପ୍ରମୁଖଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଥିଲା।
ଆମର ବର୍ତ୍ତମାନ ଶ୍ରୀରାମ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ନିଃସହାୟ, ଦିବ୍ୟାଙ୍ଗ ଏବଂ ଯେଉଁମାନେ ଅନୁନ୍ନତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଆମ ଏ ସଂସ୍ଥା ତରଫରୁ କମ୍ବଳ ବଣ୍ଟନ କରୁଛୁ। ଏ ହେଉଛି ଆମର ଶ୍ରୀରାମ ସ୍ବେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଲକ୍ଷ୍ୟ ଯେ ସମାଜରେ କିଛି ଭଲ କାମ କରିବ। ଏ ହେଉଛି ଆମର ଲକ୍ଷ୍ୟ। ଏଇଥିପାଇଁ ଆମେ ଆଜି କମ୍ବଳ ବଣ୍ଟନ ଆୟୋଜନ କରିଛୁ ଏ ସଂସ୍ଥା ତରଫରୁ।
ଏ ହେଉଛି ଶ୍ରୀରାମ ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଆମେ ଏ କାର୍ଯ୍ୟକ୍ରମଟା ଜାରି ରଖିଛୁ। ଗରିବ ନିଃସହାୟ କିଛି ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଆମର ହେଉଛି ମନୋବୃତ୍ତି। କେମିତି ଦେଶ, ଆମ ରାଜ୍ୟରୁ କି ଆମ ଅଞ୍ଚଳରୁ, ଆଗେ ପ୍ରଥମତଃ ଆମ ଅଞ୍ଚଳ, ପରେ ଆମ ରାଜ୍ୟରୁ ଆମେ ଚେଷ୍ଟା କରୁଛୁ ଏ ଗରିବ ନିଃସହାୟ ଲୋକଙ୍କୁ ସାହାଯ୍ୟ କରିକି କେମିତି ସେମାନେ ଟିକେ ଶାନ୍ତିରେ ରହିପାରିବେ ବୋଲି ଏହା ଆମର ଠାକୁରଙ୍କ ଭିତରେ କାମନା।
କୁଜଙ୍ଗରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।